ପଞ୍ଚମ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ବାରିପଦା ସହରରେ ପ୍ରସ୍ତୁତି ଜୋରସୋରରେ ହେଉଛି। ଆସନ୍ତା ନଭେମ୍ବର 20 ତାରିଖରୁ 27 ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲାର ସମଗ୍ର ଆଦିବାସୀ ଲୋକକଳାକୁ ପ୍ରଦର୍ଶନ କରି ଶୋ ମାଧ୍ୟମରେ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଛି। 21ରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆ ମଞ୍ଚରେ ଅନୁଷ୍ଠିତ ହେବ ମୟୂରଭଞ୍ଜ ମହୋତ୍ସବ। ଏ 7 ଦିନରେ ମୟୂରଭଞ୍ଜ ଆଦିବାସୀ କଳା ସଂସ୍କୃତି ସହିତ ଛଉ, ଝୁମର, ସାନ୍ତାଳୀ ଲୋକକଳାର ବହୁ ସୁନାମଧନ୍ୟ କଳାକାରଙ୍କ ସହିତ ଓଡ଼ିଶା ସିନେ ତାରକାମାନେ ମଧ୍ୟ ମଞ୍ଚରେ ଦେଖାଦେବେ। ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ପାରମ୍ପରିକ ପୋଷାକ, ଘରକରଣା ସାମଗ୍ରୀ ସହିତ ପାରମ୍ପରିକ ମୟୂରଭଞ୍ଜର ମାଂସ ମୁଢ଼ି ଓ ଅନ୍ୟାନ୍ୟ ଖାଦ୍ୟର ମଜା ନେବେ ଲୋକେ। 150ଟି ଷ୍ଟଲ ସହିତ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 2 ବର୍ଷ କୋଭିଡ କାରଣରୁ ବନ୍ଦ ଥିବା ଏହି ମହୋତ୍ସବରେ ସାମାଜିକ ଦୂରତା, ସ୍ୱଚ୍ଛତା ଓ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ଲୋକେ କିଭଳି ପୁରା ମହୋତ୍ସବର ମଜା ନେଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବା ଗୁରୁତ୍ୱ ଦିଆଯାଇଛି।
ଆଜିଠୁ ଏଇ ମୁହୂର୍ତ୍ତରୁ ଆମର ମୟୂରଭଞ୍ଜ ମହୋତ୍ସବ ଆରମ୍ଭ ହେଲା। ଏଇ ଦେଖୁଛନ୍ତି, ବିରାଟ ଶୋଭାଯାତ୍ରା ସହ ଆମେ ସହର ପରିକ୍ରମା କରୁଛୁ। ଆମ ମୟୂରଭଞ୍ଜର ଯେତିକି ଲୋକନୃତ୍ୟ ଅଛି, ପରମ୍ପରା ହିସାବରେ ଯେଉଁ ପୋଷାକ ପରିଧାନ କରି ସମସ୍ତେ ଦେଖନ୍ତୁ କେମିତି ନୃତ୍ୟ କରୁଛନ୍ତି। ସମସ୍ତ ମୟୂରଭଞ୍ଜିଆଙ୍କୁ, ସମସ୍ତ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଆମର ଏଇ ମୟୂରଭଞ୍ଜ ମହୋତ୍ସବକୁ ଉପଭୋଗ କରନ୍ତୁ।
ଆଜି ମୁଁ ବହୁତ ଖୁସି ଯେ ଦୀର୍ଘ 2 ବର୍ଷ ପରେ ଆଜି ପୁଣି ମୟୂରଭଞ୍ଜ ମହୋତ୍ସବ ପାଳନ କରାଯାଉଛି। ସମସ୍ତ ମୟୂରଭଞ୍ଜ କଳାକାରମାନେ ସୁଯୋଗ ପାଇବେ ଏ ମୟୂରଭଞ୍ଜ ମହୋତ୍ସବରେ ନିଜ ନିଜ କଳା ପ୍ରଦର୍ଶନ କରିବା ପାଇଁ। ସବୁ କଳାକାରମାନଙ୍କୁ ଓ ଦର୍ଶକମାନଙ୍କୁ, ମୟୂରଭଞ୍ଜର ସମସ୍ତ ଲୋକମାନଙ୍କୁ ମୋ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।